ବିଜୁ ଜନତା ଦଳ ସର୍ବମାନ୍ୟ ନେତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କର ବିକଳ୍ପ ବିଜୁ ଜନତା ଦଳରେ ନାହାନ୍ତି। ତେଣୁ ଦଳ ଥିବା ପର୍ଯ୍ୟନ୍ତ ନବୀନ ବାବୁ ହିଁ ବିଜୁ ଜନତା ଦଳ ସଭାପତି ରହିବେ। ବିଜୁ ଜନତା ଦଳ ତାର ସଭ୍ୟ ସଂଗ୍ରହ ଅଭିଯାନ ଗତକାଲିଠାରୁ ଆରମ୍ଭ କରିଛି ଏବଂ କାଲି ଏକ ପବିତ୍ର ଦିବସ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ। ଏ କାର୍ଯ୍ୟକ୍ରମ ଚାଲିବ 2 ମାସ ପର୍ଯ୍ୟନ୍ତ ଏବଂ ତାପରେ ତାର ସାଙ୍ଗଠନିକ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ଆରମ୍ଭ ହେଇଛି। କିନ୍ତୁ ଏହାର ଶେଷ ପରିସ୍ଥିତିରେ ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ସଂଗଠନ ହେଲା ପରେ ଆମର ରାଜ୍ୟ ସଭାପତି ଚୟନ ହୁଏ ଏବଂ ସେ ପ୍ରକ୍ରିୟା ମଧ୍ୟ ଚାଲିବ। କିନ୍ତୁ ଏ ଯେଉଁ କଥା କହୁଛନ୍ତି, ସେଥିରେ ଗୋଟିଏ କଥା ନିଶ୍ଚିତ, ବିଜୁ ଜନତା ଦଳ ସର୍ବମାନ୍ୟ ନେତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କର ବିକଳ୍ପ ବିଜୁ ଜନତା ଦଳରେ ନାହାନ୍ତି। ତେଣୁ ଦଳ ଥିବା ପର୍ଯ୍ୟନ୍ତ ନବୀନ ବାବୁ ହିଁ ବିଜୁ ଜନତା ଦଳ ସଭାପତି ରହିବେ। ପୂଜା ମଣ୍ଡପ ବୁଲିବାକୁ ନେଇ ରାଜନୀତି ବିଜୁ ଜନତା ଦଳ କେବେ କରିନି କି କରିବନି। ଲୋକମାନଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି। ଲୋକମାନେ ଚାହାନ୍ତି ନବୀନ ବାବୁ ତାଙ୍କ ପାଖକୁ ଆସନ୍ତୁ, ତାଙ୍କ ସହିତ ମିଶନ୍ତୁ, ତାଙ୍କ ସାଙ୍ଗରେ ମିଶିବା ପାଇଁ ଲୋକମାନେ ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି। ଗଣେଶ ମଣ୍ଡପ ବୁଲିବାରେ ଯେଉଁ ପରିସ୍ଥିତି ହେଇଥିଲା, ତାହାକୁ ଆୟୋଜନ ନଥିଲା। ତେଣୁ ନବୀନ ବାବୁ ଯେତେବେଳେ ପୂଜା ମଣ୍ଡପ ବୁଲିବେ, ସେ ମାହୋଲ ଏକ ସ୍ୱତନ୍ତ୍ର ମାହୋଲ ହେବ ଏବଂ ଏ କଥା ଅନେକ ବାର ହେଇଛି ଏ 25 ବର୍ଷ ଭିତରେ ଏବଂ ନବୀନ ବାବୁ ସେଥିପାଇଁ ଲୋକମାନଙ୍କ ସହିତ ଅଛନ୍ତି, ରହିବେ। ସେଥିପାଇଁ ପୂଜା ମଣ୍ଡପକୁ ସାଧାରଣ ନିର୍ବାଚନ ଏ ନିକଟ ଅତୀତରେ ଯାଇଛି। ନିର୍ବାଚନ ପରେ ସ୍ୱାଭାବିକ ଭାବରେ କିଛି ବାଦ ବିସମ୍ବାଦ ସମସ୍ତ ଦଳରେ ଥାଏ ଏବଂ ଇଏ ହେଉଛି ଏକ ଆଲୋଚନା, ପର୍ଯ୍ୟାଲୋଚନା, ଦଳର ଆଭ୍ୟନ୍ତରୀଣ ବ୍ୟାପାର। ସେଥିରେ କୌଣସି ସମସ୍ୟା ହେବାର ନାହିଁ। ତେଣୁ ବିଜୁ ଜନତା ଦଳ ଏକ ଥିଲା, ଆଜି ବି ଏକ ଅଛି ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଦଳ ମଜବୁତ ଅଛି, ମଜବୁତ। ବିଜୁ ଜନତା ଦଳ ଏକ ବିରାଟ ପରିବାର, ବିରାଟ ଦଳରେ ପରିଣତ ହେଇଛି ଏ ସମୟ ଭିତରେ। ତେଣୁ ଯେତେବେଳେ କର୍ମୀ ସଂଖ୍ୟା ଅଧିକା ଆଶାତୀତ ଭାବରେ ବୃଦ୍ଧି ପାଇଛି, ଗତଥର କୋଟିଏରୁ ଅଧିକା ଆମର ମେମ୍ବରସିପ୍ ଡ୍ରାଇଭ୍ ଥିଲା ଏବଂ ଏତେ ବଡ଼ ଦଳରେ ନେତା ସଂଖ୍ୟା ବୃଦ୍ଧି ପାଇବା ମଧ୍ୟ ସ୍ୱାଭାବିକ। ବିଭିନ୍ନ ନିର୍ବାଚନ ମଣ୍ଡଳୀ ହେଉ, ବିଭିନ୍ନ ବ୍ଲକ ହେଉ କିମ୍ବା ଜିଲ୍ଲା ହେଉ, ତା ଭିତରେ ମାନମନାନ୍ତର ରହିବା, ଆକ୍ଷେପ ପ୍ରତ୍ୟାକ୍ଷେପ ରହିବା ଇଏ କିଛି ବଡ଼ କଥା ନୁହଁ। କିନ୍ତୁ ଦଳ ଏକ ଅଛି, ଦଳ ଏକ ରହିବ। ଏକକ ନେତୃତ୍ୱ ଭିତରେ ବିଜୁ ଜନତା ଦଳ। ମା ଜଗତଜନନୀ ସମଗ୍ର ଓଡ଼ିଶାବାସୀଙ୍କୁ ପଣତ କାନରେ ଘୋଡ଼େଇ ରଖିଥାନ୍ତୁ ଏବଂ ବିଜୁ ଜନତା ଦଳ ତାର କର୍ତ୍ତବ୍ୟ କଲାବେଳେ ରାଜନୈତିକ ଦଳ ହିସାବରେ ସେ ସବୁବେଳେ ସାମାଜିକ ବ୍ୟବସ୍ଥାକୁ ଚାହିଁକିରି ଅଙ୍ଗୀକାରବଦ୍ଧ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, ବିଭିନ୍ନ ସେବାମୂଳକ କାର୍ଯ୍ୟ, ଏ ସବୁଥିରେ ବିଜୁ ଜନତା ଦଳ ସବୁବେଳେ ସାମିଲ ଥାଏ ସମାଜରେ। ଏ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିବ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଲୋକମାନଙ୍କ ପାଇଁ ସମର୍ପିତ ଏକ ରାଜନୈତିକ ଦଳ। ଆଜି ପର୍ଯ୍ୟନ୍ତ ସେମାନଙ୍କର ସଭ୍ୟ ସଂଗ୍ରହ ଅଭିଯାନରେ ଲୋକ ଯୋଡ଼ି ହେବା ସମସ୍ୟା ଦେଖାଦେଇଛି ଏବଂ ସୁଭଦ୍ରା ଯୋଜନାରେ ସେମାନେ ଲୋକମାନଙ୍କୁ ବାୟସ କରିକିରି ବିଭିନ୍ନ କଥା କରୁଥିବାର ଅଭିଯୋଗ ମଧ୍ୟ ଗାଁ ଗହଳିରୁ ଆସୁଛି। କିନ୍ତୁ ବିଜୁ ଜନତା ଦଳ ସଭ୍ୟ ସଂଗ୍ରହ ତ ଆମେ କହିଛୁ, ଗତଥର 1 କୋଟିରୁ ଅଧିକ ଥିଲା। ତେଣୁ ଏଥର ମଧ୍ୟ ଲୋକମାନେ ଉତ୍ସୁକତାର ସହିତ ଅଛନ୍ତି ବିଜୁ ଜନତା ଦଳର ମେମ୍ବରସିପ୍ ନେବା ପାଇଁ, ସଦସ୍ୟ ହେବା ପାଇଁ। ଯୁବକ ଏବଂ ଯୁବ ଶକ୍ତି, ଛାତ୍ର ଶକ୍ତି ଏବଂ ମହିଳା ଶକ୍ତି, ମାଆମାନଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ସବୁଠାରୁ ବଡ଼ ପୁଞ୍ଜି, ଦୀର୍ଘ ଦିନ ଧରି ରହିଆସିଛି, ଏବେ ଅଛି, ଆଗାମୀ ଦିନରେ ମଧ୍ୟ ରହିବ। ନବୀନ ବାବୁ ଘୋଷଣା କରିଛନ୍ତି ଆମ ସାଙ୍ଗଠନିକ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ନଭେମ୍ବର ମାସଠାରୁ ସେ ବିଭିନ୍ନ ଜିଲ୍ଲା ଗସ୍ତ କରିବେ, ଲୋକମାନଙ୍କ ସହିତ ମିଶିବେ, ଭାବର ଆଦାନ ପ୍ରଦାନ କରିବେ। ଏକଥା କୌଣସି ସିଡ୍ୟୁଲ୍ ଏପର୍ଯ୍ୟନ୍ତ ହେଇନି, ଯଥା ସମୟରେ ହେବ। ପ୍ରଭାବ ନବୀନ ବାବୁ ଖାଲି ରାସ୍ତାକୁ ଚାଲି ଆସିଲେ, ହାତ ହଲେଇ ଦେଲେ ପ୍ରଭାବ, ଲୋକମାନଙ୍କର ଯେଉଁ ଚାଲିଚଳନ, ଲୋକମାନଙ୍କର ହାବଭାବ, ଲୋକମାନଙ୍କ ଭଲ ପାଇବା ଆକୁ ଦେଖିଲେ ଜଣାପଡ଼ିଯିବ।